ଟର୍କି ଓ ସିରିଆରେ ଭୟଙ୍କର ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 10,000 ଛୁଇଁବାକୁ ବସିଲାଣି। ଏବେ ବି ଧ୍ୱଂସସ୍ତୂପ ତଳେ ଫସି ରହିଛନ୍ତି ହଜାର ହଜାର ସଂଖ୍ୟକ ଲୋକ। ସାମ୍ନାକୁ ଆସିଛି ଭୂମିକମ୍ପ ପରର ଛାତିଥରା ଦୃଶ୍ୟ। କଂକ୍ରିଟର ଚାଦର ତଳେ ପ୍ରତି ମୁହୂର୍ତ୍ତରେ ମୃତ୍ୟୁ ସହିତ ସଂଗ୍ରାମ ଚାଲିଛି। କିଏ ଧ୍ୱଂସାବଶେଷ ତଳୁ ହାତ ହଲାଇ ପ୍ରାଣ ଭିକ୍ଷା କରୁଛି ତ କିଏ ଥମି ଯାଉଥିବା ସ୍ୱରରେ ତ୍ରାହି ତ୍ରାହି ବୋଲି ଡାକୁଛି। ଏଭଳି ଦୃଶ୍ୟରେ ବିଚଳିତ ନ ହୋଇ ଉଦ୍ଧାରକାରୀ ଦଳ ଜୀବନ ଖୋଜିବାରେ ଲାଗିପଡ଼ିଛନ୍ତି। ଗୋଟିଏ କି ଦୁଇଟି ସ୍ଥାନରେ ନୁହଁ, ଟର୍କିର ପ୍ରାୟ 10ଟି ପ୍ରଦେଶରେ ଏଭଳି ସଂଘର୍ଷ ଜାରି ରହିଛି। ମୃତ୍ୟୁ ସଂଖ୍ୟା ଆହୁରି ଅଧିକ ବଢ଼ିବାର ସମ୍ଭାବନା ବି ରହିଛି। ମୃତ୍ୟୁ ସଂଖ୍ୟା ପାଖାପାଖି 20,000 ଟପିବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆକଳନ କରିଛି। ପ୍ରବଳ ଥଣ୍ଡା ଏବଂ ବରଫ ବର୍ଷା ପାଇଁ ଉଦ୍ଧାର କାମରେ ବିଳମ୍ବ ହେଉଥିବା ନେଇ ମଧ୍ୟ ଖବର ଆସୁଛି। ହଜାର ହଜାର ସଂଖ୍ୟକ ଲୋକଙ୍କୁ ଶେଷ ମୁହୂର୍ତ୍ତରେ ବି ବଞ୍ଚାଇ ହେଉନାହିଁ। ଭୂମିକମ୍ପ ପରେ ପ୍ରାୟ 312 ଥର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ସେହିପରି କ୍ଷୟକ୍ଷତି ଅତି ଭୀଷଣ ରୂପ ନେଇଛି। ସବୁଠି ଭୟ ଏବଂ ହାହାକାର ଦେଖିବାକୁ ମିଳିଛି। ଘର ହରାଇ ରାସ୍ତା କଡ଼କୁ ଆସିଥିବା ଲୋକ ଶୀତରେ ଥରୁଥିବା ବେଳେ ଘରେ ଥିବା ଲୋକମାନେ ଭୂକମ୍ପ ଭୟରେ ଘରେ ରହିପାରୁନାହାନ୍ତି। ସେହିପରି ଭୂମିକମ୍ପର କେନ୍ଦ୍ରସ୍ଥଳ ଗାଜିଆଣ୍ଟେପ୍ ପ୍ରଦେଶରେ ମୁଖ୍ୟ ରାଜପଥ ବି ସୁରକ୍ଷିତ ନାହିଁ। ଟର୍କିରେ ପାଖାପାଖି 1.5 କୋଟି ଲୋକ ପ୍ରଭାବିତ ହୋଇଛନ୍ତି। ସେପଟେ ସାରା ବିଶ୍ୱକୁ ଟର୍କିକୁ ଛୁଟିଛି ସହାୟତାର ହାତ।